ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଭିଡ଼ିଓଟି ତାହେଲେ ଆସନ୍ତୁ ଆରମ୍ଭ କରିବା। ଆଜିର ଅଧ୍ୟାୟରେ ଆମେ ବୁଲିବାକୁ ଯିବା ଓଡ଼ିଶା ପର୍ଯ୍ୟଟନ ବିଭାଗର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମା ଦକ୍ଷିଣକାଳୀ ମନ୍ଦିର, ନୟାଗଡ଼। ତାହେଲେ ପାଗ ଆଜି ପୁରା ମସ୍ତ ଅଛି। ସକାଳର ସୁନେଲି ଖରାଟା ଦେହରେ ବାଜି ହୃଦୟକୁ ପ୍ରଫୁଲ୍ଲିତ କରୁଛି। ସକାଳ ସମୟ ହୋଇଥିବାରୁ ଯାତ୍ରା କରିବାକୁ ବହୁତ ଭଲ ଲାଗୁଥାଏ। ଆମେ ବର୍ତ୍ତମାନ ଆମ ଘରଠାରୁ ବାହାରିଲୁ, ଯାହାକି 57 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ମୋ ଘରଠାରୁ ମନ୍ଦିରର ଦୂରତା ମାତ୍ର 10 କିମି। ତ ଆପଣମାନେ ଯଦି ଭୁବନେଶ୍ୱର ଠାରୁ ଆସିବେ, ତ ଆପଣଙ୍କୁ 87 କିମି ରାସ୍ତା ଅତିକ୍ରମ କରି ନୟାଗଡ଼ଠାରେ ପହଞ୍ଚିବାକୁ ପଡ଼ିବ। ଆପଣ ଚାହିଁଲେ ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନରେ ମଧ୍ୟ ଆସିପାରିବେ। ତାହା ସହ ଏବେ ନୟାଗଡ଼କୁ ଟ୍ରେନର ସୁବିଧା ମଧ୍ୟ ହୋଇଗଲାଣି। ତ ଆପଣମାନେ ଭୁବନେଶ୍ୱର ଠାରୁ ନୟାଗଡ଼ ରେଳ ଷ୍ଟେସନକୁ ଆରାମରେ ଆସିପାରିବେ। ତ ଭୁବନେଶ୍ୱର ଯେହେତୁ ଆମ ରାଜ୍ୟର ରାଜଧାନୀ, ତ ଭୁବନେଶ୍ୱର କଥା ମୁଁ କହିଲି। ତ ଅନ୍ୟ ଜାଗାରୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ଯଦି ନ ଜାଣିପାରିବେ ତ ଗୁଗୁଲ୍ ମ୍ୟାପ୍ର ସାହାଯ୍ୟ ନେଇପାରିବେ। ତ ଏବେ ଆସି ଆମେ ପହଞ୍ଚିଲେ ମା ଦକ୍ଷିଣକାଳୀ ମନ୍ଦିର ପୀଠରେ। ବାହାରୁ ତ ମନ୍ଦିରଟି ବହୁତ ସୁନ୍ଦର ଦିଶୁଥିଲା। ତ ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ମନ୍ଦିରଟାକୁ ଦେଖିବା।
ଆଜି ଆମେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ ମା ଦକ୍ଷିଣକାଳୀଙ୍କ ପୀଠରେ, ଯାହାକି ଆମର ଓଡ଼ିଶା ପର୍ଯ୍ୟଟନ ବିଭାଗର ଏକ ସ୍ୱତନ୍ତ୍ର ଦର୍ଶନୀୟ ସ୍ଥାନ। ନୟାଗଡ଼ର ସଦର ମହକୁମା ଠାରୁ ଖୁବ୍ ନିକଟତର ଏହି ମନ୍ଦିର। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ମା ଦକ୍ଷିଣକାଳୀ ମନ୍ଦିରର ଇତିହାସକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଗୌରହରି ବିଧାର ନାମକ ଏକ ତାନ୍ତ୍ରିକ ମାଙ୍କୁ ପ୍ରଥମେ ସ୍ଥାପନା କରିଥିଲେ ବୋଲି ଜନଶ୍ରୁତି ରହିଛି। ଗୌରହରି ବିଧାର ଏହି ନୟାଗଡ଼ର ପୁରୁଣାଗଡ଼ରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିରର ପଶ୍ଚାତ ଭାଗରେ ବାସ କରନ୍ତି। ସେ ଅବିବାହିତ ଥିଲେ। ସ୍ୱର୍ଗୀୟ ରାଜା ଲଡ଼ୁକେଶ୍ୱର ସିଂହଙ୍କ ରାଜତ୍ୱ ସମୟରେ ଏହି ବ୍ୟକ୍ତି ବୋଲି ବହୁ ପୁରାତନ ବ୍ୟକ୍ତିଙ୍କ ମୁଖରୁ ଶୁଣାଯାଏ। ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଇତ୍ୟାଦିରେ ସେ ବିଶେଷ ନିପୁଣ। ଏହି ତନ୍ତ୍ରମନ୍ତ୍ରରେ ସର୍ବସାଧାରଣଙ୍କର କୌଣସି କ୍ଷତି ନ ଘଟାଇ ବହୁ ଉପକାର କରୁଥିବାର ଜନଶ୍ରୁତି ରହିଛି।
ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମ ଦକ୍ଷିଣକାଳୀ ମନ୍ଦିରର ମୁଖ୍ୟ ପୂଜକଙ୍କ ସହିତ କଥା ହେବା ଏବଂ ମନ୍ଦିର ବିଷୟରେ କିଛି ଅବଗତ ହେବା। ଆଜ୍ଞା ପ୍ରଣାମ। ମୁଁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର୍ ବିଷୟକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ନାଁଟା ଜାଣିବାକୁ ଚାହିଁବି।
ଶଙ୍କର ଶତପଥୀ, ବଡ଼ପଣ୍ଡା, ଦକ୍ଷିଣକାଳୀ ମନ୍ଦିର।
ଆଜ୍ଞା, ତ ଏଇ ମନ୍ଦିରର ଇତିହାସ ସମ୍ପର୍କରେ ଆପଣ କିଛି ଆମର ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଆମର ଗଡ଼ଜାତ ସମୟରେ ଆମ ନୟାଗଡ଼ର ବିହାର ସାମନ୍ତ ବୋଲି ଜଣେ ବଡ଼ ତାନ୍ତ୍ରିକ, ତାଙ୍କୁ ମାଆଙ୍କ ସ୍ୱପ୍ନାଦେଶରେ ସେ ଆମ ଖଣ୍ଡପଡ଼ା ନନ୍ଦନବନରେ ତାଙ୍କ ବନ୍ଧୁ ଘର ଜଣେ ଅଛନ୍ତି, ସେ ପଇଠପଲ୍ଲୀ ଗ୍ରାମରେ। ସେ ଯିବା ବାଟରେ, ଆଗରୁ ତ ଗାଡ଼ି ମଟର ଏତେ ନଥିଲା, ସେ ଚାଲି ଚାଲି ଯିବା ଫଳରେ ସେ କ୍ଳାନ୍ତ ହେଇକି ଜଙ୍ଗଲ ଭିତରେ ଶୋଇପଡ଼ିଛନ୍ତି। ସେଇଠି ମାଆଙ୍କର ସ୍ୱପ୍ନାଦେଶ ହେଲା ଯେ ମୋତେ ନୟାଗଡ଼ ନେଇକି ଚାଲ। ସେଠୁ ମାଆଙ୍କୁ ସେ ବିହାର ସାମନ୍ତ ଧରି
ତାହେଲେ ସେଇ ପାହାଡ଼ ଭିତରେ ମାଙ୍କର ପ୍ରଥମେ ଆସ୍ଥାନ ଥିଲା?
ଜଙ୍ଗଲ ଏଇଟା ନାଇଁ।
ମାଙ୍କର ଆବିର୍ଭାବ ସେଇଠି ହେଇଥିଲା?
ସେଇଠି ହେଇଥିଲା।
ଆଜ୍ଞା।
ସେଇଠୁ ସେ ଯେତେବେଳେ ଧରିକି ଆସିଲେ, ଆସିବା ଫଳରେ ଆମର ବୋଦାପଡ଼ା ନଦୀ ସେତେବେଳେ ଉଛୁଳୁଥାଏ। ମାଆଙ୍କର ନିର୍ଦ୍ଦେଶରେ ସେ ବୋଦାପଡ଼ା ନଦୀ ଦୁଇ ଭାଗ ହେଲା ପାଣି। ପାଣି ଫଳରେ ମାକୁ ସେ ବିହାର ସାମନ୍ତ ଧରିକି ଆସିକି ନୟାଗଡ଼ ସ୍ଥାପନ କଲେ ଏଠି।
ତାହେଲେ ମାଙ୍କର ମହିମା ଅପରମ୍ପର ରହିଛି। ଯେହେତୁ ଆପଣ ଯୋଉ କହୁଛନ୍ତି ସେ ଯୋଉ ତାନ୍ତ୍ରିକ ଥିଲେ, ମାଙ୍କର ମହିମାରେ ତାହେଲେ ନଦୀ ବିଭାଗ ହେଇଯାଇଥିଲା ଏବଂ ମଝିରେ ରାସ୍ତା ମଧ୍ୟ ହେଇଯାଇଥିଲା। ତାହା ଫଳରେ ମାଙ୍କର ସେ ଯୋଉ ଭକ୍ତ, ସେ ମାଙ୍କୁ ଆସିକି ନୟାଗଡ଼ରେ ଆଣିକି ଏଠି ମାଙ୍କୁ ପ୍ରତିଷ୍ଠା କରିଥିଲେ। ତ ମାଙ୍କର ଏଠି କ'ଣ ବଡ଼ ବଡ଼ ସବୁ ପର୍ବ କ'ଣ ରହିଛି?
ଆମର ବଡ଼ ପର୍ବ ହେଉଛି ସବୁଠୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ତାହେଲେ ବହୁତ ବଡ଼ ହୁଏ। ତ ଦର୍ଶକମାନେ, ମହାବିଷୁବ ସଂକ୍ରାନ୍ତିରେ ମାଙ୍କର ଏଠି ଯାତ୍ରା ମଧ୍ୟ ହୁଏ। ଆପଣମାନେ ମଧ୍ୟ ମହାବିଷୁବ ସଂକ୍ରାନ୍ତିରେ ଆସିଲେ ଦେଖିବେ ମାଙ୍କର କେତେ କିଭଳି ଭାବରେ ଜାକଜମକରେ ପୂଜା ହେଉଛି। 7 ଦିନ ଧରି ମଧ୍ୟ ପୂଜା ହେଉଛି। ତ ଦୈନିକ ନୀତିକାନ୍ତି ଏଠି ମନ୍ଦିରର କ'ଣ ସବୁ ରହିଛି?
ଆମର 4:30, 4:30 ପ୍ରାତଃ ଆମରି ମାଜଣା ନୀତି କରିବା ପରେ ତାପରେ 6ଟାରେ ମନ୍ଦିର ଖୋଲୁଛି। ମନ୍ଦିର ଖୋଲିବା ପରେ 6:30ରେ ବଲ୍ଲଭ ହେଉଛି, ଖଇ, କୋରା, ମୁଆଁ ବଲ୍ଲଭ ହେଉଛି। ତାପରେ 10:30ରେ ଖେଚେଡ଼ି, ଡାଲି, ତରକାରୀ, ଖଟା, ମାଛ ଏମିତି ମାଆଙ୍କୁ ଭୋଗ ଲଗାଯାଏ। ତାପରେ 12:30ରେ ଆମର କ୍ଷୀରି, ଏଣ୍ଡୁରି ପିଠା ପୂଜା ହୁଏ। ତାପରେ ସନ୍ଧ୍ୟା 6ଟା 30 ମିନିଟ୍ରେ ଛେନାପଣା, ସରପୁଳି, ମୁଆଁ, ବୁନ୍ଦି ହୁଏ। ମାଙ୍କର ଆରତି ଦର୍ଶନ କରାଯାଏ ସେ ସମୟରେ। ତାପରେ 9ଟାରେ ଅନ୍ନ, ଡାଲି, ତରକାରୀ ହୁଏ। ତାପରେ ରାତି 11ଟାରେ କାକରା, କୁର୍ମା, କଦମ୍ବା ଏମିତି ପୂଜା ହୁଏ। ସବୁ ବଡ଼ ସିଂହାର ନୀତି ହୁଏ।
ତ ଆପଣ ଯୋଉ ଏଠି ଠାକୁରଙ୍କର କୌଣସି ଭକ୍ତ ଯଦି ଦୂର ଦୂରାନ୍ତରୁ ଆସନ୍ତି, ତାହେଲେ ଠାକୁରଙ୍କର ଏଠି କିଛି ମାନେ ଭୋଗର ବ୍ୟବସ୍ଥା ଟିକେ ରହିଛି ଯେ ମାନେ ଦୂର ଦୂରାନ୍ତରୁ ଆସିଲେ ବି ଏଠି ସେ ଅନ୍ନପ୍ରସାଦ ଭୋଗ ଖାଇପାରିବେ?
ଅନ୍ନପ୍ରସାଦ ଆଗ ବାହାର ଲୋକଙ୍କୁ ଦିଆଯିବ, ତାପରେ ଆମ ଏଠା ଲୋକଙ୍କୁ ପାଇବେ।
ତାହେଲେ ବାହାର ଦେଖନ୍ତୁ, ଆପଣ ଯଦି ମା ଦକ୍ଷିଣକାଳୀ ମନ୍ଦିର ଆସୁଛନ୍ତି, ତ ଯଦି ଅନ୍ନପ୍ରସାଦ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣ ମଧ୍ୟ ଏଠି ଅନ୍ନପ୍ରସାଦ ପାଇପାରିବେ। ତ ବାହାରକୁ ଆମକୁ ହୋଟେଲ ଫୋଟେଲ ଯାଇକି ଏତେ ସବୁ ଜିନିଷ ସମୟ ସାପେକ୍ଷ। ତ ନିହାତି ଭାବରେ ମାଙ୍କର ଅନ୍ନପ୍ରସାଦ, ମାଙ୍କର ଭୋଗ ଆପଣ ମଧ୍ୟ ପାଇପାରିବେ, ଯାହା ଆମେ ମନ୍ଦିରର ନନାଙ୍କଠୁ ଶୁଣିଲେ। ତ କୋଉଠୁ କୋଉଠୁ ସବୁ ଦୂର ଦୂରାନ୍ତରୁ କୋଉଠୁ ଭକ୍ତମାନେ ଆପଣଙ୍କ ପାଖକୁ ଆସୁଛନ୍ତି?
ଆମର ଏଇ ବର୍ତ୍ତମାନ ମାଙ୍କର ଭକ୍ତ ପୁରା ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି। ଓଡ଼ିଶା ବାହାରୁ।
ତାହେଲେ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ମାଙ୍କର ଆଶୀର୍ବାଦ ଭିକ୍ଷା କରିକି ଆସୁଛନ୍ତି।
ହଁ।
ଆଉ ତାହେଲେ ମାଙ୍କର ପାଖରେ ମାନସିକ ମଧ୍ୟ ଭକ୍ତ କରୁଥିବେ?
ମାନସିକ, ବହୁତ ମାନସିକ ଧରି ଆସୁଛନ୍ତି।
ମାନସିକ ଧରି ଆସୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଉ ବିଶେଷ ସମୟ ନେବିନି। ଆଉ ମାଙ୍କର ବିଷୟରେ ତ ଆପଣଙ୍କ ନନାଙ୍କ ମୁହଁରୁ ଆପଣ ବହୁତ ଜିନିଷ ମାଙ୍କ ବିଷୟରେ ଶୁଣିଲେ। ତ ନିହାତି ଭାବରେ ଜାଗାଟା ବହୁତ ସୁନ୍ଦର। ଆଉ ଯଦି ଆପଣମାନେ ମନ୍ଦିର ଭିତରକୁ ଆସନ୍ତି, ତାହେଲେ ଗୋଟେ ଭକ୍ତିମୟ ପରିବେଶ ଭିତରେ ଆପଣଙ୍କ ମନ ମଧ୍ୟ ହଜିଯିବ। ବାହାର କୌଣସି ପ୍ରକାର ବାହାରର ଚାକଚମକ୍ୟ ମଧ୍ୟ ଆପଣ ଭୁଲିଯିବେ, କେବଳ ଆପଣଙ୍କ ମନରେ ମାଆଙ୍କ ପ୍ରତି ଭକ୍ତି ଆଉ ଶ୍ରଦ୍ଧା ଜାତ ହେବ। ଭାଇ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର୍ ବିଶ୍ୱକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ଆପଣଙ୍କ ନାଁଟା କ'ଣ ଟିକେ କହିବେ?
ମୋ ନାଁ ସଞ୍ଜୟ କୁମାର ବାରଡ଼, ଜିଲ୍ଲା ନୟାଗଡ଼, ଗ୍ରାମ ପଞ୍ଚାୟତ।
କ'ଣ ଆପଣଙ୍କର ମାଆଙ୍କ ପାଖରେ ମାନସିକ ଥିଲା? ଯେହେତୁ ଛୋଟ ଛୁଆଟାର ଆସି ଚୁଟି ଏଠି ପକାଉଥିଲେ, ଯାହାହେଲେ ଗୋଟେ ମାନସିକ ଥିବ, ମାଆଙ୍କର ମହିମା କିଛି ଥିବ। ତ ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କର କ'ଣ ଅନୁଭୂତି ଅଛି ମାଆଙ୍କ ଉପରେ ଟିକେ କହିବେ।
ମାଆଙ୍କର ଏଠି ବହୁତ ପ୍ରଶଂସା ଅଛି, ମାଆଙ୍କର ବହୁତ ମହିମା ଅଛି। ମୁଁ ଯେତେବେଳେ ଆସିଲି, ପ୍ରଥମେ ମେଡ଼ିକାଲକୁ ନେଇକି ଆସିଲି, ସେତେବେଳେ ମୁଁ ବହୁତ ଉଦାସ ହେଇଯାଇଥିଲି ଆଉ ମୋତେ ବହୁତ ଭୟ ଲାଗୁଥିଲା ବି। ଇଏ ଆମକୁ ସିଜରିଂ କରିବାକୁ ପଡ଼ିଲା। ସେତେବେଳେ ଦେଖିଲି ଯେ ଯାହାହେଲେ ଏଗ୍ରିମେଣ୍ଟ କରାଯାଏ, ସେ କଲାବେଳେ ମୁଁ ବହୁତ ଉଦାସ ହେଇଗଲି ଆଉ ମାଆଙ୍କ ଉପରେ ବିଶ୍ୱାସ ରଖିଲି। ମାଆଙ୍କୁ ଭରସା କଲି। ମାଆଙ୍କୁ ମୁଁ ପ୍ରାର୍ଥନା କଲି ଯେ ମୋ କୋଳ ପୁରା କଲେ, ଭଲରେ ଭଲରେ ପୁଅ ହେଉ କିମ୍ବା ଝିଅ ହେଉ, ଯାହା ହେଉଛି ହେଉ, ତୁମେ ଏ ଧରିତ୍ରୀକି ଭଲରେ ଭଲରେ ଆଣିଲେ ହେରି ମୁଁ ତୁମ ପାଖରେ ପିଲାକୁ ନେଇକି ଚୁଟି କାଢ଼େଇବି ଆଉ ତୁମ ପୁଅର ଦର୍ଶନ କରିବି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଆମେ ମା ଦକ୍ଷିଣକାଳୀ ମନ୍ଦିର ବିଷୟରେ ସବିଶେଷ ସୂଚନା ଦେଲୁ ଏବଂ ମନ୍ଦିର କେଉଁଠି ଅବସ୍ଥିତ, ମନ୍ଦିରର କାରୁକାର୍ଯ୍ୟ କିପରି, ତ ଆପଣମାନଙ୍କୁ ସବୁ ଆମେ ଅବଗତ କରେଇଲୁ। ତ ନିହାତି ଭାବରେ ଆପଣମାନଙ୍କୁ ମୁଁ କହିବି, ମାଆଙ୍କ ପାଖକୁ ଆସନ୍ତୁ, ମାଆଙ୍କର କରୁଣା ଅପରମ୍ପର ରହିଛି, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ନିହାତି ଭାବରେ ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଜାଗା, ଦୁଇପଟେ ଦୁଇଟା ପାହାଡ଼ ରହିଛି, ରୁଖି ଆଉ ବଳରାମ ପାହାଡ଼। ତ ନିହାତି ଭାବରେ ଜାଗାଟା ବି ମଧ୍ୟ ବହୁତ ମାନେ ଇତିହାସ ଜଡ଼ିତ। ତ ନିହାତି ଭାବରେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଭାବରେ ଆସିଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର୍ ବିଶ୍ୱକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଭଳି ଭାବରେ ଲୋକମାନେ ଆସିକି ଏହି ସୁନ୍ଦର ଜାଗାଟି ଦେଖିପାରିବେ।